ଆମେ ସମର୍ଥନ ଦେବୁ, କିଛି ବ୍ୟସ୍ତ ହେବାର ନାହିଁ, ସହଯୋଗ ମଧ୍ୟ କରିବୁ। ଯେଉଁଟା ଗୋଟେ ସାଧାରଣ ଲୋକର ଯେଉଁଟା ହକ୍ ଅଧିକାର ନ୍ୟାଯ୍ୟ ଦାବି, ସରକାରୀ ଯୋଜନାରୁ କୌଣସି ଗୋଟିଏ ଲୋକ ଯେମିତି ବାଦ ନ ପଡ଼ିବ, ସେଥିପାଇଁ ଆମେ ଆପଣମାନଙ୍କ ସହିତ ଅଛୁ ଏବଂ ରହିବୁ ମଧ୍ୟ। ବୁଝିପାରିଲ ମା ମାନେ? ଜମା ବ୍ୟସ୍ତ ହେବନି, କେହି ନାହାନ୍ତି ବୋଲି କେବେ ଭାବିବନି, ହେଲା? ସବୁବେଳେ ଆମେ ଅଛୁ। ଚାଲ ଯିବା ସେଠି ପଚାରିବା କାହାକୁ କ'ଣ କାହାର ହେଇଛି କ'ଣ ନାହିଁ।
ନାଇଁ, ସେ ମ୍ୟାଡ଼ାମକୁ ଯା ପଚାର।
ଚାଲ।
କାହିଁ ଖରାରେ ବସିବେ? ତମେ ଦି ଜଣ ଯା, ବେଶୀ ଯାଅନି।
ଚାଲ। କୁଆଡ଼େ ଗଲେ କିଏ?
ଦି ଜଣ ତମେ
ମୁଁ ଫୋନ କରିଥିଲି ନା ନାହିଁ? 2 ଦିନ ପୂର୍ବରୁ ମୁଁ ଫୋନ କରିଥିଲି।
ଆମେ କାଲି ଆସିଥିଲୁ।
କାଲି ମୁଁ ତ ମୋର ବ୍ୟାଙ୍କ ମିଟିଂ ଥିଲା, ମୁଁ ଯାଇଥିଲି, କଟକ ଯାଇଥିଲି। କାଲି ସିସିବିରେ ମୁଁ ମିଟିଂ ଥିଲା। ପଚାରନ୍ତୁ, ବୁଝନ୍ତୁ।
ପରଦିନ ପୁରା ଆସିଥିଲୁ। ଆମେ ତ ପରଦିନ ମ୍ୟାଡ଼ାମ।
ପରଦିନ କିଏ ଆସିଥିଲେ?
ଆମେ
ଶୁଣନ୍ତୁ, ଶୁଣନ୍ତୁ ମାଉସୀ, ଶୁଣନ୍ତୁ, ଆପଣ
ନାଇଁ, ଆଙ୍କର ବର୍ତ୍ତମାନ ସମସ୍ୟା କ'ଣ ହେଇଛି ଆଉ ସମାଧାନ କେମିତି ହେଇପାରିବ, ସେଇଟା ହେଉଛି ବଡ଼ କଥା।
ଆଜ୍ଞା ଶୁଣନ୍ତୁ, ମତେ ସେ ମାସେ ହେଲା ଡକୁମେଣ୍ଟ ସବୁ ଦେଲେଣି, ମାନେ ବଳରାମ ଯୋଜନା କରିବା ପାଇଁ। ବଳରାମ ଯୋଜନା ମୋର କୌଣସି ସୋସାଇଟି କରିନାହାନ୍ତି। ମୁଁ ବି ନୂଆ ଚାର୍ଜ ନେଇଛି ଏଠି। ବଳରାମ ଯୋଜନା ବିଷୟରେ ମୋତେ ବି କିଛି ଧାରଣା ନଥିଲା। ମୁଁ ଜେଏଲଜି ଯାହା କରିଛି, ମୁଁ ସେଇଟା ଆଡମିନିଷ୍ଟ୍ରେଟରଠୁ ବୁଝିଲି, ବଳରାମ ଯୋଜନାରେ ଏଇ ଏଇ ଡକୁମେଣ୍ଟ ସବୁ ଦରକାର। ମୁଁ ଏ ବାବୁଙ୍କୁ କହିଲି ଯେ ଏଇ ଏଇ ଡକୁମେଣ୍ଟ ମୋତେ ସବୁ ଆଣିକି ଦିଅନ୍ତୁ, ତାପରେ କରିବା। ସେ ମୋତେ, ମୁଁ ଯୋଉଦିନ ରେଜୁଲେସନ କଲି, ସେ ବାବୁ କ'ଣ କଲେ, କହିଲେ ମୋର ଉପର ମୁଣ୍ଡରେ ଲେବୁଲରେ ହାତ ଅଛି।
ନାଇଁ, ଲେବୁଲ ନାହିଁ, ଯୋଉଟା ଆମର ନାଇଁ, ସମସ୍ତେ କହୁଛନ୍ତି ଆପଣମାନେ କଥା ଶୁଣୁନାହାନ୍ତି, ଜମା ଶୁଣୁନାହାନ୍ତି କଥା, ସମସ୍ତେ
କରିବାକୁ। କିନ୍ତୁ ମୋର ତ document
ଠିକ ଅଛି।
ଅଭିଯୋଗ କରୁଛନ୍ତି।
ଯାହା ହେଇଛି, ଯାହା ହେଇଯାଇଛି ହେଇଯାଇଛି। ଏବେ କେମିତି ସେମାନେ ସାହାଯ୍ୟ ପାଇବେ?
ସେମାନେ ନିଶ୍ଚିତ ସାହାଯ୍ୟ ପାଇବେ।
କାମ ଅନ୍ୟ ସେମାନେ ତ ଲୋକାଲ ଝିଅ ବୋହୂ ନା, ଅନ୍ୟ କିଏ
ତାଙ୍କର proper document ମତେ ଦେବେ।
କଣ ଡକୁମେଣ୍ଟ ଦରକାର କଣ ନାହିଁ ସବୁ ତାଙ୍କୁ ଜଣାନ୍ତୁ।
ମୁଁ କହିଲି।
ମୁଁ
ତାର ବଳରାମ ଯୋଜନା ଯେତେବେଳେ ବିଏଲଡବ୍ଲ୍ୟୁ ଆଉ ଓଡ଼ିଶାରେ ଯେତେବେଳେ ଆଉ କୃଷକ ସାଥୀ ସେମାନେ ଯେତେବେଳେ ତିଆରି କଲେ, ସେ ନିଜେ ଇନକ୍ୱାରି କରି ଯାହା ତାର ପାରାପୁଣ୍ୟ ସେ କରିକି ପଠେଇଲେ। ଯାଇକି ବ୍ୟାଙ୍କକୁ ଚିଠି କଲେ, ଚିଠି ମଧ୍ୟ ତା ଦେହରେ ଅଛି। ସେ ପଠେଇଲେ ଯେତେବେଳେ ଆସିକି କେବେ ପଠେଇଥିଲେ ସେଇଟା ଦେଖିଲେ।
ମୁଁ ଗୋଟେ
କଣ ହେଇଛି? କଣ ବସିଛ?
ଆମେ 4 ମାସ ହେଲାଣି ସୋସାଇଟିରୁ ଗୋଟେ ଲୋନ୍ ନେବୁ ବୋଲିକି ଆପ୍ଲାଏ କରିଛୁ।
ହଁ।
ବଳିଆ ଯୋଜନା ପାଇଁ ମାନେ ଆମେ ଚାରି ଜଣ ଲେଖା ଗ୍ରୁପ୍ କରିଛୁ। ମ୍ୟାଡ଼ାମ୍ ପାଇଁ ଖାଲି ଦସ୍ତଖତଟା ସାଇନ୍ଟା ମ୍ୟାଡ଼ାମ୍ କରିବେ ବୋଲିକି ଆମେ ସେଦିନ ଆଇଲା ବେଳକୁ ମ୍ୟାଡ଼ାମ୍ କହନ୍ତି ଆମେ ମହିଳା, ଆମର କିଏ କ'ଣ କରିବେ?
କୋଉ ମ୍ୟାଡ଼ାମ କହୁଛନ୍ତି?
ଯେଉଁ ମ୍ୟାଡ଼ାମ୍ ପାଖରେ ଦସ୍ତଖତ ଖାଲି ମ୍ୟାଡ଼ାମ୍ ଟିକେ ସାଇନ୍ ମାରିବେ ବୋଲି ମ୍ୟାଡ଼ାମ୍ କହନ୍ତି ଆମର କିଏ କ'ଣ କରିବେ?
ନାଇଁ, କ'ଣ ତୁମର ଅସୁବିଧା କ'ଣ ହେଇଛି ସେଇଟା ହେଉଛି ମୁଖ୍ୟ କଥା। କ'ଣ ପାଇଁ ତ ଆମର ନିଜ ଲୋକମାନେ ସବୁ ବସିଛ, କୋଉଠୁ କୋଉଠୁ ତ ଦୂରରୁ ଆସିନ, କିଛି ବେଶୀ ଇଏ ନାହିଁ। ଗୋଟେ କ'ଣ ସମସ୍ୟା ହେଇଥିବ, ଆମେ ତାକୁ ଲାଗିକିରି ସମାଧାନ କରିବା। ବୁଝିପାରୁଛ ମା? ମାନେ ଫାଇଲ ମାନେ କ'ଣ ତୁମର କାମ କ'ଣ ସେଥିରେ?
ଜେଏଲଜି ଗ୍ରୁପରେ ଆମେ ଚାରି ଜଣିଆ ଗ୍ରୁପ୍ କରିଛୁ। ସେ ଚାରି ଜଣିଆ ଗ୍ରୁପରେ ଆମେ 3 ମାସ 4 ମାସ ହବ ଦେଇ ସାରିଲୁଣୁ ସବୁ। ସେ ସୋସାଇଟିରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ସିଗ୍ନେଚରଟା ଦେବେ ବୋଲି, ସେ ମ୍ୟାଡ଼ାମ୍ ତ ସିଗ୍ନେଚର ଟିକେ ଦଉନାହାନ୍ତି। ସେମାନେ କହୁଛନ୍ତି ମୁଁ ମହିଳା ଆଉ।
ନାଇଁ, ତୁମର କାଗଜପତ୍ର ସବୁ ଠିକ୍ ଠାକ୍ ଅଛି?
ଆଜ୍ଞା, ସବୁ ଠିକ୍ ଠାକ୍।
ଏଟା ସିଗ୍ନେଚର ଦେଲେ କ'ଣ ହବ? ଲୋନ୍ ହେରିକା ମିଳିବ। ଏ ମ୍ୟାଡ଼ାମ ସେଟା ଫରୱାର୍ଡ଼ କରିବେ ଲୋନ୍ ପାଇଁ।
ଆଜ୍ଞା।
ତୁମେ ଲୋନ୍ ନେଇ ସବୁ କ'ଣ କରୁଛ?
ଆମେ ଚାଷ କାର୍ଯ୍ୟରେ ଲଗେଇବୁ ଆଉ।
ଚାଷ, ଗାଈ ଗୋରୁ ରଖୁଛ, ଏଇସବୁ କାମ ସବୁ ଇଏ କରୁଛ। କୋଉଠି କୁକୁଡ଼ା ଚାଷ କଲ, କ'ଣ ଇଏ କଲ, ସରକାରଙ୍କ ସବୁ ସୁବିଧା ସୁଯୋଗ ପାଇବା ପାଇଁ ତୁମେ ଦାବିଦାର ଅଛ ନା କ'ଣ? ତୁମକୁ ଏଠି ସୋସାଇଟି ମ୍ୟାଡ଼ାମ କରେଇ ଦେଉନାହାନ୍ତି?
ଦସ୍ତଖତ କରୁନାହାନ୍ତି ଯେ ସାର୍। 10 ମାସ 4 ମାସ ହେଲାଣି ଆମେ ଦୌଡ଼ି ଦୌଡ଼ି ଆକ୍ରାନ୍ତ ହେଲୁଣୁ ଆଉ ଆମେ ବାରମ୍ବାର।
ବ୍ୟାଙ୍କ ବାଲା କ'ଣ କହୁଛନ୍ତି, ବ୍ୟାଙ୍କ ବାଲା?
ମ୍ୟାନେଜର ପଠେଇ ଦେଇଛନ୍ତି କାଗଜପତ୍ର କରିକି।
ଆଁ?
ମ୍ୟାନେଜର ପଠେଇ ଦେଇଛନ୍ତି ସୋସାଇଟି ରେଜୁଲେସନ କରି ମେମ୍ବରସିପ କରିକି ତାଙ୍କର ଫେଲ୍ କରିକି ଛାଡ଼ିବେ।
ସିଏ କହିଲେ ତମର ଉପରୁ ଦସ୍ତଖତ କଲେ ଆମେ ଲୋନ୍ ସାଙ୍କସନ୍।
2 ମାସ ହେଲେ ଏଇ ଦୌଡ଼ିବା ଭିତରେ ଆମେ ସେଠି କଥାବାର୍ତ୍ତା ଭିତରେ
ତୁମେ କେତେ ଦିନ ହେଲାଣି ଏଠି ଆସିଲଣି?
ଆମେ ପ୍ରାୟ 3 ମାସ ହବ ଦୌଡ଼ୁଛୁ ଏଠିକି, ତିନି ଚାରି ଥର ଆସିଲୁଣୁ। ଆଜି 10ଟାରୁ ଆସିଲୁଣୁ, ଏବେ ଆସିକି ସାଢ଼େ 12ଟା ହେଲା।
ମାନେ ପ୍ରତି ଚାରି ଜଣରେ ଗୋଟେ ଗୋଟେ ଟିମ୍ ହେଇଛି, ତୁମେ ସବୁ ବିଭିନ୍ନ ଟିମ୍ରେ ସମସ୍ତେ ଅଛ।
ଆଜ୍ଞା।
ନିଆଳି ପଞ୍ଚାୟତ?
ନିଆଳି ପଞ୍ଚାୟତ 8ଟା ଗ୍ରୁପ ବଳିଆ ଯୋଜନା ଟୋଟାଲ ଏସି।
ସବୁ ଦଳିତ?
ସବୁ ଦଳିତ।
ହଉ।
ଏଇଟା ଆମ ନିଆଳି ସୋସାଇଟି। ନିଆଳି ସୋସାଇଟିରେ କିଛି ଦଳିତ ମହିଳାଙ୍କୁ ନେଇକି ଗୋଟେ ଜେଏଲଜି ଗଠନ ହେଇଥିଲା। ସେ ଜେଏଲଜିର ବଳିଆ ଯୋଜନା ତା ଦେହରେ କରାଯାଇଥିଲା। ବଳିଆ ଯୋଜନା ସ୍କିମ୍ ଏଗ୍ରିକଲଚର ଅଫିସରୁ କରାଯାଇ ସେଇଟା ଆସିଥିଲା ବ୍ୟାଙ୍କକୁ। ଏଗ୍ରିକଲଚର ଅଫିସର ଯିଏ ବଡ଼ ବାବୁ ପଠାଇଥିଲେ, ବ୍ୟାଙ୍କକୁ ଚିଠି କରିଥିଲେ। ଚିଠି କରିବା ସତ୍ତ୍ୱେ 2 ମାସ 3 ମାସ ହେଇଗଲେ, ବ୍ୟାଙ୍କ ମ୍ୟାନେଜର ପଠାଇ ଦେଇଥିଲେ କୋପରେଟିଭ ସୋସାଇଟି ନିଆଳି ସୋସାଇଟିକି। ନିଆଳି ସୋସାଇଟିର ସେକ୍ରେଟାରୀ ଇତିଶ୍ରୀ ସାହୁ ଯିଏ ସେକ୍ରେଟାରୀ ଅଛନ୍ତି, ସିଏ ଏଇନା ସିଏ 2 ମାସ ହେଲା ଦଳିତ ସମାଜକୁ ମାନେ ଅପମାନ କଲା ଭଳିଆ ସେମାନେ ମହିଳାମାନଙ୍କୁ 10 ଥର ଦୌଡ଼େଇଛନ୍ତି। ଦୌଡ଼େଇବା ସତ୍ତ୍ୱେ ତାଙ୍କର ଏପର୍ଯ୍ୟନ୍ତ ସେ ବ୍ୟାଙ୍କକୁ ରିଟର୍ଣ୍ଣ ଦେଇନାହାନ୍ତି, ଯିଏକି ତାଙ୍କ ରେଜୁଲେସନ୍ ଲେଖିକି ତାଙ୍କର ଯାହା ପାରାପୁଣ୍ୟ ଥିଲା ସେଇଟା କରିକି ସେ ଦେଇନାହାନ୍ତି।
ସେ ରଖିଲେ। ଗୋଟେ ଦିନ ମହିଳା ଆସିକି ତାଙ୍କୁ ବି ପଚାରିଥିଲେ, ମ୍ୟାଡ଼ାମ୍ କ'ଣ ହେଲା, କାହିଁ ଦେଉନାହାନ୍ତି? ମ୍ୟାଡ଼ାମ୍ ତାଙ୍କର ନିଜସ୍ୱ ଗୋଟେ ସେକ୍ରେଟାରୀ ପାୱାର ନିଜେ ରଖି କହିଲେ, ମୁଁ ଗୋଟେ ମହିଳା, ମୁଁ କରିପାରିବି ନାହିଁ, ମୁଁ ଏ କାମ ଜାଣିନାହିଁ, ମୁଁ କରିବି ନାହିଁ, ମୋର କିଏ କ'ଣ କରିବା କଥା କରିସାରୁ, ଯିଏକି ମୋର ଉପରେ ବହୁତ ଭଲ ଭଲ ହାତ ଅଛି, ଯିଏକି ମୁଁ ସେକ୍ରେଟାରୀ ଅଛି ମାନେ ମୁଁ ଏ ସୋସାଇଟିର ସବୁକିଛି ମୁଁ କରିବି ନାହିଁ, କିଏ ମୋର କ'ଣ କରିବା କଥା, ଏହା କହି ମହିଳାମାନଙ୍କୁ ତଡ଼ି ଦେଇଥିଲେ। ସେଇ ମହିଳାମାନେ ଆଜି 40ରୁ 50 ମହିଳା ଆଜି ବସିଛନ୍ତି ସୋସାଇଟି ଆଗରେ। ତାଙ୍କର ଆଜି କାମ ନହେଲେ ସେମାନେ ଆଜି ଏଠି ସମ୍ପୂର୍ଣ୍ଣ ଏଠି ଧାରଣା ଦେବେ ଯେକି ଆମ କାମ ଆଜି କରାଯାଉ। କ'ଣ ପାଇଁ କରୁନାହାନ୍ତି ସେଇଟା ସୋସାଇଟି କମ୍ପାନୀ ମ୍ୟାଡ଼ାମକୁ ପଚରାଯିବ। ଆଜି 12ଟା ବାଜିଲେ କିନ୍ତୁ ମ୍ୟାଡ଼ାମଙ୍କର ଦେଖା ନାହିଁ। କାଲି ଡକେଇ ଦେଇକି ବି ପଳେଇଗଲେ। ସେ କହିଲେ ଆମେ କଟକରେ ଅଛୁ। ଆଜି ବି କହିଲେ କଟକରେ ଅଛି, କିନ୍ତୁ ଘରେ ବସିଛନ୍ତି, କିନ୍ତୁ 12ଟା ହେଲେ କିନ୍ତୁ ସୋସାଇଟି ଖୋଲା ହେଇନି। ପ୍ରଶାସନ ଏମାନଙ୍କୁ ସର୍ଭିସ୍ ଦେଇକି, ଚାକିରି ଦେଇକି ଘରେ ବସିବା ପାଇଁ ଦରମା ଦେଉଛି ଯଦି ଏମାନଙ୍କୁ ଚାକିରି ନିଲମ୍ବିତ କରାଯାଉ।
ରାଗ
ଇଏ କହିଲେ
ମୋର କିଛି ପର୍ସନାଲ ରାଗ ନାହିଁ। ମୁଁ ଭାଇ ତମେ କଣ ମୋର ଭାଇ ବନ୍ଧୁ?
ଏଇଠି ଆପଣ କହିଦେଲେ, ମୁଁ ବି ତାଙ୍କ ପାଇଁ କିଛି କରିବି।
ମୁଁ କାହିଁ ରାଗିବି?
ସେଟା ରଖିଦିଅନ୍ତୁ ମ୍ୟାଡ଼ାମ, ଆପଣ ରଖନ୍ତୁ, ପଢିବେ, ପଢିକି ତାକୁ ଦେବେ।
ଆଉ କ'ଣ?
ନାଇଁ, କିଛି ନାହିଁ, ଠିକ ଅଛି।
ଏଠି କ'ଣ କରିବେ? ମୁଁ ବି ତାଙ୍କ ପାଇଁ କିଛି କରିବି ମାନେ
ସେଇଟା ଶୁଣ, ଅଭିମାନ କରି କହୁନି।
ଠିକ ଅଛି ଆଜ୍ଞା।
ତମେ ନିଜ ପିଲା ବୋଲି ଅଭିମାନ କରି କହୁଛ।
ଆମେ ସେଦିନକୁ ଆମେ ଅପେକ୍ଷା।
ଆଜ୍ଞା।